ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ଆମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ସାରା ଦେଶରେ ଏବେ ପିଆଜ ଦର ହଇଚଇ ସୃଷ୍ଟି କରିଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ପିଆଜ ଦରକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଲୋକେ ପିଆଜ ଦରକୁ ନେଇ କେତେବେଳେ ଧାରଣାରେ ବସୁଛନ୍ତି ତ କେତେବେଳେ ସୋସିଆଲ ମିଡିଆରେ ପିଆଜ ଦରକୁ ନେଇ ନୂଆ ନୂଆ ଭିଡ଼ିଓ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ଲୋକମାନେ ପିଆଜ ଦରକୁ ସମାଲୋଚନା କରିବା ଉଦ୍ଦେଶ୍ୟରେ ବିବାହ ଉତ୍ସବରେ ପିଆଜ ଉପହାର ଦେବା ମଧ୍ୟ ଆପଣ ଦେଖିଥିବେ ନିଶ୍ଚିତ। ସୋସିଆଲ ମିଡିଆରେ ଏମିତି ଅନେକ ଭାଇରାଲ ଭିଡ଼ିଓ ଘୁରି ବୁଲୁଛି। କିନ୍ତୁ ଉତ୍ତରପ୍ରଦେଶରେ ଏପରି ଏକ ଘଟଣା ଘଟିଛି, ଯାହା ହୁଏତ ଆପଣ କେବେ ଦେଖିନଥିବେ ଅଥବା ଶୁଣିନଥିବେ। ହିନ୍ଦୁ ପରମ୍ପରା ଅନୁସାରେ ବିବାହ ସମୟରେ ବର ଓ କନ୍ୟା ଦୁହେଁ ପରସ୍ପରକୁ ଫୁଲମାଳ ପିନ୍ଧାଇବା ପ୍ରଥା ରହିଛି। ଆଉ ସେଇ ପ୍ରଥା ଅନୁସାରେ ଉତ୍ତରପ୍ରଦେଶରେ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବରକନ୍ୟା ପରସ୍ପରକୁ ବରମାଳାରେ ପିନ୍ଧାଇଛନ୍ତି ପିଆଜର ହାର। ଆଜ୍ଞା ହଁ, ପିଆଜର ହାର ପିନ୍ଧାଇଛନ୍ତି ପରସ୍ପରକୁ ବରକନ୍ୟା। ଏହାକୁ ସୋସିଆଲ ମିଡିଆର ମେମେ କିମ୍ବା ମିଛିମିଛିକା ବାହାଘର ଘଟଣା ନୁହେଁ, ଏହା ହେଉଛି ଏକ ସତ ବାହାଘର, ଯେଉଁ ବାହାଘରରେ କି ବରକନ୍ୟା ଦୁହେଁ ଦୁହେଁଙ୍କୁ ପିନ୍ଧାଇଛନ୍ତି ପିଆଜର ମାଳ ଓ ଏହି ଅଜବ ଗଜବ ବିବାହ ବନ୍ଧନରେ ଫୁଲମାଳ ସ୍ଥାନ ନେଇଛି ପିଆଜ ଓ ରସୁଣ। ଏହାଛଡ଼ା ବିବାହରେ ଯୋଗ ଦେବାକୁ ଆସିଥିବା ଅତିଥିମାନେ ମଧ୍ୟ ବରକନ୍ୟାକୁ ଉପହାର ସ୍ୱରୂପ ପିଆଜ ଭେଟି ଦେଇଥିଲେ।
ଉତ୍ତରପ୍ରଦେଶର ବାରାଣାସୀରେ ବର କନ୍ୟା ଦୁହେଁ ଏଭଳି ଭାବେ ପରସ୍ପରକୁ ପିଆଜ ଓ ରସୁଣ ମାଳ ପିନ୍ଧାଉଥିବା ଦେଖିବାକୁ ମିଳିଛି।
ଯାହାକି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିବା ସହ ପିଆଜ ମାଳ ପିନ୍ଧାଉଥିବା ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି କି ନୂଆ କରି ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଏହି ଦମ୍ପତି ବର୍ଦ୍ଧିତ ପିଆଜ ଦରକୁ ସମାଲୋଚନା କରିବା ଉଦ୍ଦେଶ୍ୟରେ ଏଭଳି ନିଆରା କଥା ଚିନ୍ତା କରିଛନ୍ତି।
ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।